ଦର୍ଶକ ବନ୍ଧୁ, ଆତଙ୍କବାଦ ନିରୋଧ ଡ୍ରିଲରେ ପାକିସ୍ତାନ ସେନା ଏବଂ ଭାରତର ସେନା ମିଳିତ ଭାବରେ ସାମିଲ ହେବାର ସୂଚନା ମିଳିଛି। ସବୁଠୁ ବଡ଼ କଥା, ଏମିତି ବି ବହୁବାର ଭାରତ ସେନା ଏବଂ ପାକିସ୍ତାନ ସେନା ମିଳିତ ଭାବରେ ଆତଙ୍କବାଦ ନିରୋଧ ଡ୍ରିଲରେ ତ ସାମିଲ ହୋଇଛନ୍ତି, କିନ୍ତୁ ଏମିତି ପ୍ରଥମ ଥର ହେବ ଯେଉଁଠି ଭାରତ ଭୂମିରେ ପାଦ ଦେବେ ପାକିସ୍ତାନର ସେନା। ଭାରତ ଆୟୋଜିତ କରିବାକୁ ଯାଉଥିବା ଏକ ଆତଙ୍କବାଦ ନିରୋଧ ଡ୍ରିଲରେ ସାମିଲ ହେବା ପାକିସ୍ତାନୀ ସେନା। ତେବେ ସୂଚନା ଅନୁଯାୟୀ, ସାଂଘାଇ ସହଯୋଗ ସଂଗଠନ ଅନୁଯାୟୀ ଅକ୍ଟୋବର ମାସରେ ଭାରତ ଆୟୋଜନ କରିବାକୁ ଯାଉଛି ଆତଙ୍କ ନିରୋଧ ଡ୍ରିଲ୍ ଏବଂ ଏହି ଡ୍ରିଲରେ ପାକିସ୍ତାନ ସେନା ସାମିଲ ହେବ। କିନ୍ତୁ ସେମାନେ ଆସି କରିବେ କ'ଣ, ଏ ପ୍ରସଙ୍ଗରେ ଭାରତର ବିଦେଶ ମନ୍ତ୍ରଣାଳୟ ତରଫରୁ ଏକ ସ୍ପଷ୍ଟୀକରଣ ମଧ୍ୟ ଜାରି କରାଯାଇଛି। ମନ୍ତ୍ରଣାଳୟ କହିଛି କି ପାକିସ୍ତାନର ଏକ ଦଳ ଏହି ଆତଙ୍କ ନିରୋଧ ଡ୍ରିଲର କ୍ଲୋଜିଂ ସେରିମନିରେ, ଅର୍ଥାତ୍ ସମାପନ ଉତ୍ସବରେ ଯୋଗ ଦେବାର ସୂଚନା ମିଳି। ଏହା ବାଦ ଆଉ ସେମାନଙ୍କର କ'ଣ କାର୍ଯ୍ୟକ୍ରମ ରହିଛି, ତାହା ଏପର୍ଯ୍ୟନ୍ତ ସୂଚନା ମିଳିନାହିଁ। ଏବଂ ସବୁଠୁ ବଡ଼ କଥା, ଅକ୍ଟୋବରରେ ଏହା ଭାରତ ଆୟୋଜିତ କରିବାକୁ ଯାଉଥିବାରୁ ଭାରତ ଭୂମିରେ ପ୍ରଥମ ଥର ପାକିସ୍ତାନ ସେନା ସାମିଲ ହେବାର ସୂଚନା ମିଳିଛି। ଏହି ଆତଙ୍କ ନିରୋଧ ଡ୍ରିଲରେ ଅନ୍ୟ ଦେଶମାନେ ଯେମିତିକି ରୁଷ, ଚୀନ, କାଜାକିସ୍ତାନ, ଉଜବେକିସ୍ତାନ, ତୁର୍କମେନିସ୍ତାନ, କିର୍ଗିଜିସ୍ତାନ ଭଳି ଦେଶମାନେ ମଧ୍ୟ ସାମିଲ ହେବାର ସୂଚନା ମିଳି। ତେବେ ଏମିତି କୁହାଯାଉ କି ଭାରତ ପାକିସ୍ତାନର ସମ୍ପର୍କ ଏଯାଏଁ ବନ୍ଧୁତ୍ୱ ସମ୍ପର୍କରେ ପରିଣତ ହୋଇନାହିଁ ଏବଂ ଏହାର ମୂଳ ପ୍ରସଙ୍ଗ ପାଲଟିଛି କାଶ୍ମୀର। କାଶ୍ମୀରକୁ ନେଇ ଏଯାବତ୍ ପାକିସ୍ତାନର ପ୍ରଶାସନ, ସେନା ମିଳିତ ଭାବରେ ବୟାନ ଦେଇ ଚାଲିଥିବାରୁ ଭାରତ ଏପର୍ଯ୍ୟନ୍ତ କୌଣସି ବାଟରେ ପାକିସ୍ତାନକୁ ସହଯୋଗ କରିବା ବା ପାକିସ୍ତାନକୁ ବନ୍ଧୁ ହିସାବରେ ଗ୍ରହଣ କରିବାର ସମ୍ଭାବନା ରଖିନାହିଁ। ଯେମିତିକି ଭାରତ ଆଗରୁ ହିଁ କହିଥିଲା କି ଆତଙ୍କବାଦର ବିଲୋପ ପରେ ହିଁ ପାକିସ୍ତାନକୁ ଏକ ଉତ୍ତମ ପଡ଼ୋଶୀ ରୂପରେ ଗ୍ରହଣ କରିବା ପାଇଁ ଭାରତ ସବୁବେଳେ ଚାହିଁବ। କିନ୍ତୁ ତା ପୂର୍ବରୁ ନା ତ ପାକିସ୍ତାନ ସହ କୌଣସି କଥାବାର୍ତ୍ତା, ନା ତ ପାକିସ୍ତାନ ସହ କୌଣସି ସମ୍ପର୍କ ରହିବ। ତେଣୁ ଆତଙ୍କର ମୂଳୋତ୍ପାଟନ ପାଇଁ ଭାରତରେ ଆୟୋଜିତ ହେବାକୁ ଥିବା ଏହି ଆତଙ୍କ ନିରୋଧୀ ଡ୍ରିଲରେ ପାକିସ୍ତାନ ସେନା ସାମିଲ ତ ହେବ, କିନ୍ତୁ ଏହି ଡ୍ରିଲର କ୍ଲୋଜିଂ ସେରିମନିରେ ସାମିଲ ହେବାର ସୂଚନାକୁ ନିଆଯାଇ। ଅପରପଟରେ ଆଉ ଏକ ଘଟଣା, ଯେଉଁଠି ପାକିସ୍ତାନ ଏବେ ନିଜେ ମଧ୍ୟ ଆତଙ୍କବାଦ ବଳୟରେ ଛନ୍ଦି ହୋଇଯାଇଥିବା ଜଣାପଡ଼େ ଏବଂ ଏବେ ଯେଉଁ ବୟାନ ଶୁଣିବାକୁ ମିଳୁଛି, ଏହା ନିଶ୍ଚିତ ମାତ୍ରାରେ ଆଗାମୀ ଦିନରେ ପାକିସ୍ତାନ ପାଇଁ ଏକ ବଡ଼ ବିପଦ ସୃଷ୍ଟି କରିବ। ଆପଣମାନେ ସମସ୍ତେ ଜାଣିଛନ୍ତି, ଆଫଗାନିସ୍ତାନରେ ତାଲିବାନ ଶାସନର ଦାୟିତ୍ୱ ଦେବା ପାଇଁ ପାକିସ୍ତାନ ଅନେକ ଚେଷ୍ଟା କରିଥିଲା। ତତ୍କାଳୀନ ସରକାରକୁ ବିତାଡ଼ିତ କରି ତାଲିବାନ ସିଧାସଳଖ ଆଫଗାନିସ୍ତାନର ଗାଦି ମାଡ଼ି ବସିଥିଲା। ଅପରପଟରେ ପାକିସ୍ତାନରେ ମଧ୍ୟ ସେହିଭଳି ଏକ ଶାସନକୁ ଚାଲୁ କରିବା ପାଇଁ ତେହରିକେ ତାଲିବାନ ପାକିସ୍ତାନ ସଂଘ ଦାବି କରି ଆସୁଛି। ସଂଘ କହିବା ଅନୁଯାୟୀ ପାକିସ୍ତାନରେ କୌଣସି ଗଣତନ୍ତ୍ର ନାହିଁ ଏବଂ ଯେହେତୁ ସେନା ଦ୍ୱାରା ସବୁକିଛି ପରିଚାଳିତ ହେଉଥିବାରୁ ଏବଂ ଗଣତନ୍ତ୍ର ନଥିବାରୁ ପାକିସ୍ତାନକୁ ଗଣତନ୍ତ୍ର ରାଷ୍ଟ୍ର କୁହାଯାଇପାରିବ ନାହିଁ। ତେହରିକେ ତାଲିବାନର ବୟାନ ଅନୁଯାୟୀ କେବଳ ସେନା ହିଁ ନୀତି ନିୟମ ପ୍ରଣୟନ କରୁଥିବାରୁ ସେନା ଜାଗାରେ ତେହରିକେ ତାଲିବାନ ନୀତି ନିୟମ ପ୍ରଣୀତ କରିବ। ପାକିସ୍ତାନ ପାଇଁ ନୀତି ନିୟମ ବନାଇବାରେ ତେହରିକେ ତାଲିବାନ କୌଣସି ହେଳା କରିବ ନାହିଁ। ଯାହା ଆଜି ପାକିସ୍ତାନରେ ସେନା କରୁଛି, ଆଗାମୀ ଦିନରେ ତାହା ତେହରିକେ ତାଲିବାନ କରିବ। ଏଥିପାଇଁ ପାକିସ୍ତାନ ନା ତ ଗଣତନ୍ତ୍ର ହୋଇଅଛି, ନା ତ ଏଠାକ ଲୋକମାନେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଶାସିତ ହୋଇ ଆସୁଛନ୍ତି। ତେଣୁ ଏମାନ ଏକ ଇସଲାମିକ ରାଷ୍ଟ୍ର ହିସାବରେ ତେହରିକେ ତାଲିବାନର ନିୟମରେ ଚାଲିବାକୁ ପଡ଼ିବ। ତେଣୁ କ୍ରମାଗତ ଭାବରେ ପାକିସ୍ତାନ ଉପରେ ପ୍ରଭାବ ବିସ୍ତାର କରି ତେହରିକେ ତାଲିବାନ ଚାହିଁଛି ଏକ ନୂଆ ପାକିସ୍ତାନ। ଯେମିତି ତାଲିବାନ ଆଫଗାନିସ୍ତାନରେ ଶାସନ କରୁଛି, ସେମିତି ତେହରିକେ ତାଲିବାନ ସିଧାସଳଖ ପାକିସ୍ତାନରେ ମଧ୍ୟ ଶାସନ କରିବ ଏବଂ ଉଭୟ ପଟର ଯେହେତୁ ଶାସନ ସମାନ ରହିବ, ତେଣୁ ଏଠାରେ ମଧ୍ୟ ଆଫଗାନିସ୍ତାନରେ ଯାହା ନିୟମ ଚାଲିଛି ତାହା ପାକିସ୍ତାନରେ ଚାଲିବ। ଏଭଳି ଏକ ବଡ଼ ବୟାନ ଦେଇ ତେହରିକେ ତାଲିବାନର ମୁଖ୍ୟ ମୁଫ୍ତି ନୁରୱଲି ମସୁଦ ପାକିସ୍ତାନ ସେନାର ହୃଦକମ୍ପକୁ ବଢ଼େଇ ଦେଇଛନ୍ତି। ଆଜି ନହେଲେ କାଲି ପାକିସ୍ତାନକୁ ନିଶ୍ଚିତ ମାତ୍ରାରେ ତେହରିକେ ତାଲିବାନ ଶାସନ କରିବ ଏବଂ ଯାହା ଆଜି ସେନା କରୁଛି, ସେନାର ନିୟନ୍ତ୍ରଣରେ ଯାହା ରହିଛି ଏବଂ ପୁରା ଦେଶକୁ ସେନା ଯେମିତି ଚଳାଉଛି, ସେନାକୁ ବାଦ ଦେଇ ତେହରିକେ ତାଲିବାନ ହିଁ ପାକିସ୍ତାନର ଶାସନର ମଙ୍ଗ ଧରିବ। ଏବେ ରୀତିମତ ପାକିସ୍ତାନର ଇତିହାସ କହୁଛି କି କେତେବେଳେ ସେନା ତେହରିକେ ତାଲିବାନ ଉପରେ ଆକ୍ରମଣ କରୁଛି ତ କେତେବେଳେ ସେନା ଉପରେ ତେହରିକେ ତାଲିବାନର ଗୁଳି ମଧ୍ୟ ଚାଲୁଛି। ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ସିଧାସଳଖ ଆଫଗାନିସ୍ତାନରେ ରଖି ତେହରିକେ ତାଲିବାନର ମୁଖ୍ୟ ପାକିସ୍ତାନର ଭବିଷ୍ୟତକୁ ନେଇ ଏଭଳି ବୟାନ ଦେଇଥିବା ବେଳେ ଏହା ନିଶ୍ଚିତ ମାତ୍ରାରେ ପାକିସ୍ତାନ ପ୍ରଶାସନ ପାଇଁ ଏକ ସତର୍କ ଘଣ୍ଟି, ଏକଥା ବୁଝିବାକୁ ହେବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।